Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉଟସୋର୍ସିଂର ଯଦି ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସବୁବେଳେ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍, ଯେଉଁଟା ପ୍ରାମାଣିକ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆଉଟସୋର୍ସିଂର ହେଉ ବା ଅଲଗା ଯେଉଁ ଡିପାର୍ଟମେଣ୍ଟର ହେଉ, ନିହାତି ଭାବରେ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯାହା ବି ଭିଡ଼ିଓ ଦିଆହେଉଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଇଏ ରହୁଛନ୍ତି ବିଜୟ ମଲ୍ଲ ସାର୍, ଯିଏକି କଣ୍ଟ୍ରାକ୍ଚୁଆଲ୍ ଉଠେଇବାର ନାୟକ ସାଜିଥିଲେ। ଯେଉଁ ଟଙ୍କଧର ତ୍ରିପାଠୀ, ଯିଏକି ଆପଣଙ୍କର ଜାଣିଥିବେ, ଯିଏକି ମନ୍ତ୍ରୀ ଅଛନ୍ତି ଆଉଟସୋର୍ସିଂର, ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଇଏ ରହୁଛନ୍ତି ତାଙ୍କର ମନ୍ତ୍ରୀ, ଯିଏକି ସିଧାସଳଖ ଭାବରେ ଭେଟିଛନ୍ତି। ଯାହା ବି ଅପଡ଼େଟ୍ ଅଛି, ଯାହା ବି ଆଲୋଚନା ହେଇଛି ଗତକାଲି, ମୁଁ ଆପଣଙ୍କୁ ଜଣେଇବି। ତେଣୁକରି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ ଆଉ ଯଦି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ଆସନ୍ତାକାଲି କର ବା ମର ଲଢ଼େଇ, ଯାହାକି ଆଉଟସୋର୍ସିଂ 10 ତାରିଖରୁ ଆପଣଙ୍କର ଆନ୍ଦୋଳନ ଚଲାଣି, ଯାହାକି ଆସନ୍ତାକାଲି ସବୁ ମେଡ଼ିକାଲ ଷ୍ଟାଫ୍ ଯେଉଁ ଅଛନ୍ତି, ସମସ୍ତ ମେଡ଼ିକାଲ ବନ୍ଦ କରିବାକୁ ସମସ୍ତଙ୍କୁ ଆସିବାକୁ ଲୋୟର ପିଏମ୍ଜିକୁ ସଞ୍ଜୟ ସାର୍ ଆଉ ଆପଣଙ୍କର ପ୍ରଭାତ ସାର୍ ନିହାତି ଭାବରେ ନିବେଦନ କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ କି ଶୋଷଣ ହେଉଛି ଆଉଟସୋର୍ସିଂ କର୍ମଚାରୀ, ସମାନ କାମକୁ ସମାନ ଦରମା ଦିଅନ୍ତୁ ସରକାର, ବଦନାମ ଭୟରେ ମୁଲତବୀକୁ ଆଣିଲେନି। ଏଠି ଆପଣ ଦେଖିପାରୁଥିବେ, ରାସ୍ତାରେ ଦୀର୍ଘ ଦିନ ଧରି ହେବ ଆଉଟସୋର୍ସିଂ କର୍ମଚାରୀ ଦୀର୍ଘ ଦିନର ହେବ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁଥିରେ କି ଯେଉଁ ଷ୍ଟ୍ରାଇକ୍, ଯେଉଁ 3 ଦଫା ଦାବି ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ସେମାନେ 3 ଦଫା ଦାବି ଆଣିଥିଲେ। ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ବି ଆପଣଙ୍କର ତାଙ୍କର ଯେଉଁ ଦାବି ଥିଲା, ଦାବିପତ୍ର ଦେଇଥିଲେ, ବହୁତ ଥର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାଙ୍କର ଦାବି ପୂରଣ ନଥିଲା। ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ ବି ସେମିତି ଆପଣଙ୍କର ସେମ୍ ଜିନିଷ ରହୁଛି। ଏଠି ଆପଣ ଦେଖିପାରୁଥିବେ, ମାସକୁ ଯିଏ 8ରୁ 10 ହଜାର ଟଙ୍କା ଦରମା ପାଉଛି, ସିଏ 12ରୁ 10 ଘଣ୍ଟା ଆପଣଙ୍କର ନିରନ୍ତର ଭାବେ କାମ ଦେଉଛି, ଯାହାକି ସରକାରୀ ସ୍ତରରେ ସରକାରର ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି। ଏପଟେ ସରକାର ସେମାନଙ୍କୁ ଯାହାକି ପେଟକୁ ଲାତ ମାରୁଛନ୍ତି, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ବେଳେବେଳେ ଆପଣଙ୍କର 8ରୁ 9 ମାସ ହେଇଯିବ ଦରମା ଆପଣଙ୍କର ମିଳୁନି, କି କେତେବେଳେ ଆପଣଙ୍କର ଯଦି ଛୁଟି ଆପଣଙ୍କର କିଏ ବି ନେଉଛନ୍ତି, ସେ ଦରମା ଆପଣଙ୍କର ସେଥିରୁ କଟିଯାଉଛି। ତା ସହିତ ଦେଖିବେ, ବରିଷ୍ଠ କଂଗ୍ରେସ ବିଧାୟକ ଯିଏକି ତାରାପ୍ରସାଦ ବାହିନୀପତି କହିଥିଲେ, ରାଜରାସ୍ତାରେ ଖରାରେ ଆଉଟସୋର୍ସିଂ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେମାନେ 15ରୁ 20 ବର୍ଷ ହେବ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ପାଇଁ ଇପିଏଫ୍, ଜିପିଏଫ୍ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଏଜେନ୍ସିମାନେ ସରକାରଙ୍କଠାରୁ 20ରୁ 25 ହଜାର, ଆପଣଙ୍କର ଯେଉଁ ଏଜେନ୍ସି ଅଣ୍ଡରରେ ଆପଣ ରହୁଛନ୍ତି, ନିହାତି ଭାବରେ 20ରୁ 25 ହଜାର ସେ ସରକାରଙ୍କଠାରୁ ଆପଣଙ୍କର ପ୍ରାୟ ଗୋଟିଏ ଏମ୍ପ୍ଲୟି ପିଛା 20ରୁ 25 ହଜାର ଟଙ୍କା ସେମାନେ ଆଣୁଛନ୍ତି, କିନ୍ତୁ ଦେଲା ବେଳକୁ ଆପଣଙ୍କୁ 8ରୁ 10 ହଜାର ଟଙ୍କା ଦେଉଛନ୍ତି। ମହଙ୍ଗା ବେଳେ ସେମାନଙ୍କ ପରିବାର ଚଳାଇବା ବହୁତ ବଡ଼ ମୁସ୍କିଲ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଟଙ୍କଧର ତ୍ରିପାଠୀ ଯିଏ ଅଛନ୍ତି, ବିଜୟ ମଲ୍ଲ ସାର୍ ଅଛନ୍ତି, ଆଉଟସୋର୍ସିଂ କର୍ମଚାରୀ କିଛି ଅଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନେ ଯାହାକି ସେମାନଙ୍କର ଦାବିପତ୍ର ଦେଇଛନ୍ତି, ଯାହାକି ଆସନ୍ତାକାଲି ଯେଉଁ ଆନ୍ଦୋଳନ ରହିବ ଆଉ ଆସନ୍ତାକାଲି ହିଁ ଆଲୋଚନା ହେବ। ଆପଣଙ୍କୁ ମୁଁ କହି ରଖୁଛି, ମୁଁ କହିଛି ଆପଣଙ୍କର 16 ତାରିଖ ଦିନ କର ବା ମର ଲଢ଼େଇ, ଯାହାକି ଲୋୟର ପିଏମ୍ଜିରେ ଦେଖିବାକୁ ମିଳିବ। ଆଉ 16 ତାରିଖ ଦିନ ହିଁ ଫାଷ୍ଟ ଥର ଆଲୋଚନା ହେଇଛି, ଯେଉଁ ଆଲୋଚନାରେ କି ଆଉଟସୋର୍ସିଂର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାକି ଆନ୍ଦୋଳନ ଜାରି ରହିଛି। ଏବେ ବି ଆପଣଙ୍କ ଲୋୟର ପିଏମ୍ଜିରେ କର୍ମଚାରୀମାନେ ଅଛନ୍ତି, ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଆସନ୍ତାକାଲି ଯାହାକି ଯେଉଁ ଲଢ଼େଇ ହେବ, ସାରା ରାଜ୍ୟ ଦେଖିବ ଆପଣଙ୍କର ଆଉଟସୋର୍ସିଂର ବଳ ଆଉ ତା'ର ଲଢ଼େଇ ସେ କ'ଣ କରିପାରେ। ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, ଆଉଟସୋର୍ସିଂ କର୍ମଚାରୀକୁ ନ୍ୟାୟ ଦିଅ, ତା ସହିତ ସୋମବାରରୁ 2 ଘଣ୍ଟିଆ ହସ୍ପିଟାଲ କାର୍ଯ୍ୟ ବର୍ଜନ ପାଇଁ ଯାହାକି ଛଟେଇ ପାଇଁ ଧମକ ମିଳୁଛି ନୋଟିସ୍। ଆପଣଙ୍କର ଯଦି ଛୁଟି ଏପଟେ ନେଉଛନ୍ତି, ଛଟେଇ କରିବା ନେଇକି ବି ଏପଟେ ଧମକ ମିଳୁଛି। କିନ୍ତୁ ସୋମବାର ଦିନ 2 ଘଣ୍ଟିଆ ହସ୍ପିଟାଲ କାର୍ଯ୍ୟ ବର୍ଜନ କରିକି ସମସ୍ତେ ଷ୍ଟ୍ରାଇକ୍କୁ ଆସନ୍ତୁ ଆଉ ଷ୍ଟ୍ରାଇକ୍କୁ ସାଫଲ୍ୟ କରନ୍ତୁ। ବହୁତ ଏମ୍ଏଲ୍ଏ, ଏମ୍ପିକୁ ଆପଣଙ୍କର ଦାବିପତ୍ର ଦିଆହେଇଛି। ନିହାତି ଭାବରେ କାଲି କିଛି ଆପଣଙ୍କର ଗ୍ରୀନ୍ ସିଗ୍ନାଲ୍ ଆସିବାକୁ ଯାଉଛି। ତେଣୁକରି ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି କାଲି ଲୋୟର ପିଏମ୍ଜିରେ ଯୋଗ ଦିଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.